ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ନିତ୍ୟାନନ୍ଦ ମୋଟର୍ସରେ। ଆଜିର ଭିଡ଼ିଓରେ ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇବେ। ମାରୁତିର ଇକୋ ରହିଯାଉଛି, ଇନୋଭାର କ୍ରିଷ୍ଟା ରହିଯାଉଛି, i20, Alto, ସବୁର ଭେରାଇଟିର ଗାଡ଼ି ପାଇବେ। ଆଉ ବୋଲେରୋ 9 ସିଟର୍ ବି ଅଛି। ଆଉ ଭିଡ଼ିଓଟି କ'ଣ ରହିବ, ଗାଡ଼ିର ସବୁ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ନିତ୍ୟାନନ୍ଦ ମୋଟର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଆସିଯାଇଛନ୍ତି। ଭାଇ, ନମସ୍କାର।
ନମସ୍କାର।
ଆଉ ଭାଇ, ଆପଣଙ୍କ ନାଁଟା?
ରାଜେନ୍ଦ୍ର ବାବୁ।
ଆଉ ରାଜେନ୍ଦ୍ର ଭାଇ ଆମ ସାଙ୍ଗରେ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ କହିବେ କ'ଣ ରହୁଛି। ଭାଇ, ଟିକେ ଯେଉଁ ନିତ୍ୟାନନ୍ଦ ମୋଟର୍ସ ରହୁଛି, ଲୋକେସନଟା ଟିକେ କହିବେ କେଉଁଠି ରହୁଛି?
ଲୋକେସନ୍ ଏଇଟା ଆପଣଙ୍କର ପୁରୀ ବାଇପାସ୍, ନ୍ୟୁ ବାଇପାସ୍ ଅଛି। ପାଣ୍ଡରା ଛକରୁ ଅନୱାର୍ଡ଼ସ୍ ପୁରୀ ଆଡ଼କୁ ଆସିଲେ 200 ମିଟର ଖଣ୍ଡେ ଆଗକୁ ଆସିଲେ ବାଁ ପଟେ ପଡ଼ିବ ନାରାୟଣୀ ମୋଟର ଟ୍ରୁ ଭ୍ୟାଲୁ, ତାର ଅପୋଜିଟ୍ ସାଇଡ଼୍ଟା ଅଛି ଆଉ।
ଆଉ ଆପଣଙ୍କୁ ଭାଇ ଲୋକେସନ୍ କହିଲେ ପାଇବାରେ ଯଦି କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ସୋରୁମ୍ର ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ବେଶୀ ଡେରି କରିବେନି, ଆସନ୍ତୁ ଗାଡ଼ି ପାଖକୁ ଯିବା, କ'ଣ ଗାଡ଼ିର ଡିଟେଲ୍ସ ରହୁଛି ବୁଝିବା। ଏବେ ଆମ ପାଖରେ ଗୋଟେ ପ୍ରଥମ ଗାଡ଼ି ରହିଯାଉଛି, ଯେଉଁଟା ସବୁବେଳେ ସମସ୍ତଙ୍କର ଡିମାଣ୍ଡ ରୁହେ, 9 ସିଟର୍ ବୋଲେରୋ। ହ୍ୱାଇଟ୍ କଲର୍ରେ ଗାଡ଼ିଟା ରହିବ। 9 ସିଟର୍ ବୋଲେରୋ ଡିଟେଲ୍ସ କ'ଣ ଅଛି ଭାଇଙ୍କଠୁ ପଚାରି ନେବା। ଭାଇ, ଯେଉଁ 9 ସିଟର୍ ବୋଲେରୋଟା ରହୁଛି, ତାର ଡିଟେଲ୍ସ କ'ଣ ରହିବ?
ଏଇଟା ଆସିବ ଆପଣଙ୍କର ମହିନ୍ଦ୍ରା ବୋଲେରୋ ପ୍ଲସ୍ 9 ସିଟର୍। ଏଇଟା 2016 ନଭେମ୍ବରର ଗାଡ଼ି ଅଛି, ଫାଷ୍ଟ ଓନର୍। ଦେଖନ୍ତୁ, କଣ୍ଡିସନ୍ ବି ବହୁତ ଭଲ ଅଛି। ଚାରିଟାଙ୍କ ଟାୟାର ବି ନୂଆ ଅଛି। ଆପଣଙ୍କର ୱିଥ୍ ଇନ୍ସୁରାନ୍ସ ସହ ଆସିଯିବ ଆପଣଙ୍କୁ। ଆସ୍କିଂ ଅଛି 670।
ଟେବୁଲ୍ ନେଗୋସିଏସନ୍ ହେବ ନାଇଁ?
କରିବା।
ଆଉ ଆପଣ ଜାଗା ଉପରକୁ ଆସିଲେ କିଛିଟା ନେଗୋସିଏସନ୍ ହେଇପାରିବ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ଅଛି ପୁଣି?
କଣ୍ଡିସନ୍ ଭଲ ଅଛି, ଆପଣ ଦେଖନ୍ତୁ, ନିଜେ ତ ଦେଖୁଛନ୍ତି, ଗାଡ଼ି ବହୁତ ସୁନ୍ଦର ଅଛି।
ଆଉ ଯେହେତୁ ଦେଖନ୍ତୁ, ଯେହେତୁ NH ସାଇଡ଼୍ରେ ରହୁଛି, ଗାଡ଼ି ଧୂଳି ଟିକେ ହେଇଯାଇଛି। ଧୂଳିଟା ମ୍ୟାଟର୍ କରୁନି। ଆପଣ ଦେଖନ୍ତୁ, ଗାଡ଼ିର କଣ୍ଡିସନ୍ ବହୁତ ଭଲ ରହୁଛି। ଆପଣ ଥରେ ଆସିକି ସୋରୁମ୍କୁ ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ ରହୁଛି କଣ୍ଡିସନ୍। ଆଉ ଭାଇ, ଯଦି କହିବା କେତେ କିଲୋମିଟର ରନିଂ ହେଇଛି ଗାଡ଼ିଟା?
ଏଇଟା ଚାଲିଛି ଆଜ୍ଞା 72,000 ଚାଲିଛି।
72,000। ଆଉ 72,000 ଗାଡ଼ିଟା ବି ରନିଂ ହେଇଛି, ଫାଷ୍ଟ ଓନର୍ ରହିବ ନାଇଁ କି?
First owner.
2018 ରହିଥିଲା ନାଇଁ?
16 ନଭେମ୍ବର।
16 ନଭେମ୍ବର। ଆଉ ଦେଖିଲେ ଗୋଟେ ବୋଲେରୋ 9 ସିଟର୍ ଯଦି ଆପଣମାନେ ଖୋଜୁଛନ୍ତି, ନିତ୍ୟାନନ୍ଦ ମୋଟର୍ସ ଆଭେଲେବୁଲ୍ ରହୁଛି। ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ତା ପାଖରେ ଗୋଟେ ଆମର ରହିଯାଉଛି ଅଲ୍ଟୋର K10 ରହିଯିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଆସିବ ଆପଣ 2012 ମଡ଼େଲ ଅଲ୍ଟୋ K10 VXI ଅଛି, ଟପ୍ ମଡ଼େଲଟା ଅଛି, ଫାଷ୍ଟ ଓନର୍। ଆପଣ ସେ ପ୍ରାଇସ୍ ଆସୁଛି ଲକ୍ଷେ 60 ଭିତରେ ଅଛି, ନେଗୋସିଏସନ୍ ହେବ ଆଉ।
ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଭାଇ, ଆର ଇନ୍ସୁରାନ୍ସ ଅଛି?
ହଁ, ସବୁ ଅଛି।
ଇନ୍ସୁରାନ୍ସ ବି
ନଥିଲେ ବି ଯେଉଁ ଗାଡ଼ିରେ ଇନ୍ସୁରାନ୍ସ କରିକି ଦିଆଯିବ।
ଆପଣ କରିକି ଦେବେ ନାଇଁ କି? ଆଉ ଦେଖିଲେ ପ୍ରାଇସ୍ଟା ଭାଇ ବି କହିଲେ, ଆଉ ଆପଣ ନେଇକି ଯାଇପାରିବେ। ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି, ତା ପ୍ରାଇସ୍ ଅନୁସାରେ କଣ୍ଡିସନ୍ ଠିକ୍ ଅଛି।
ଆଉ ଓନର୍ ସିରିଏଲ୍ କ'ଣ ରହିବ?
ଓନର ସିରିଏଲ୍ 1 ଅଛି।
ଫାଷ୍ଟ। ଆଉ ଗାଡ଼ିର କିଛି କାମ ନାହିଁ, ସବୁ ରେଡ଼ି?
ଆମ ଜେନେରାଲ ଚେକଅପ୍ ହେବ, ଦିଆଯିବ ଗାଡ଼ି ଆଉ।
ଆଉ ଦେଖିଲେ ଗୋଟେ ଅଲ୍ଟୋର K10 ରହି ଦେଖିଲେ ଆପଣମାନେ ଯଦି ଖୋଜୁଛନ୍ତି, ସିଲଭର କଲର୍ ଗାଡ଼ି ରହୁଛି। ତା ପାଖରେ ଆଉ ଗୋଟେ ଆମର ରହିଯିବ ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ ଗାଡ଼ି ରହିବ। ଭାଇ, ଆର ଡିଟେଲ୍ସ କ'ଣ ରହିବ? କେଉଁ ଇୟର ଅଛି ଗାଡ଼ିଟା?
ଏଇଟା ଡିଜାୟାର VXI ଅଛି, ପେଟ୍ରୋଲ ଭର୍ସନ୍ ଅଛି ଆଉ ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ରହିବ।
ହଁ, ହ୍ୱାଇଟ୍ କଲର୍, ସେକେଣ୍ଡ ଓନର୍।
କ'ଣ ଭାଇ, VXI ରହିବ ନା କ'ଣ?
VXI ଅଛି।
VXI।
VXI, କିନ୍ତୁ ତା ଦେହରେ କଷ୍ଟମର ଆଲୟ ସେ କରିଦେଇଛନ୍ତି।
ଆଲୟ ହ୍ୱିଲ୍ ହେରିକା ହେଇଯାଇଛି ସବୁ ନାଇଁ କି?
ହଁ।
ପୁରା ଟପ୍ ମଡ଼େଲ୍ ଭଳିଆ ଦେଖାଯାଉଛି, ZDI ଭଳିଆ ଦେଖାଯାଉଛି।
ଗାଡ଼ି ଭଲ ଅଛି। ଗାଡ଼ି ଟିକେ ଧୂଳି ହେଇଯାଇଛି ଇଏ ଯୋଗୁଁ।
ରୋଡ଼ ସାଇଡ଼୍ରେ ରହିଥିବା ଟିକେ ଧୂଳି ହେଇଯାଇଛି ଆଉ।
ପିଲା ପୋଛାପୋଛି କରିନାହାନ୍ତି, କରିଦେବେ।
ଆଉ ଗାଡ଼ି ଦେଖନ୍ତୁ କଣ୍ଡିସନ୍ କେମିତି ରହୁଛି। ଆଉ ଆପଣ ଭାଇ, ଯେତେବେଳେ ଓନରସିପ୍ଟା ଟ୍ରାନ୍ସଫର୍ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ଟ୍ରାନ୍ସଫର୍ କରିବାକୁ ସେଇଟା ତ ଆମର ମିନିମମ୍ 15 ଡେଜ୍ ଭିତରେ ହେଇଯାଉଛି।
15 ଡେଜ୍ ଭିତରେ ହେଇଯାଉଛି ନାଇଁ କି? ଆଉ ଆମର ଯେଉଁ କହିବେ ଏଗ୍ରିମେଣ୍ଟରେ କେତେ ଦିନ ଲେଖା ହେଉଛି, ମାସେ ନା କେତେ?
ଏଗ୍ରିମେଣ୍ଟରେ ଲେଖା ହେଉଛି, ୱାନ୍ ମନ୍ଥ ଲେଖା ହେଉଛି।
କିନ୍ତୁ 15 ଦିନ ଭିତରେ ହେଇଯାଉଛି ନାଇଁ?
ହେଇଯାଉଛି। ଆମ ଲିଟିଗେସନ୍ ଗାଡ଼ି ଆମର କିଛି ନାହିଁ, ସେ ଡକୁମେଣ୍ଟ ଓକେ।
ଆଉ ଭାଇ, ଗାଡ଼ିର ପ୍ରାଇସ୍ଟା କେତେ ଆସିବ?
ଏଇଟା ଅଛି ଆପଣ 395 ଅଛି।
395।
ନେଗୋସିଏସନ୍ ହେବ।
ନେଗୋସିଏସନ୍ ହେଇଯିବ। ଗାଡ଼ିର ଭାଇ କଣ୍ଡିସନ୍ ଭଲ ଅଛି?
କଣ୍ଡିସନ୍ ଭଲ ଅଛି।
କେତେ ରନିଂ ହେଇଥିବ?
ରନିଂ ଏଇଟା ଚାଲିଛି ସେଇ 59 ଚାଲିଛି।
59,000 ଗାଡ଼ି ରନିଂ ହେଇଛି। ଆଉ ଦେଖିଲେ ଗୋଟେ ଡିଜାୟାର ଥିଲା ଆମର, VXI version ରହୁଛି, ପେଟ୍ରୋଲରେ ଗାଡ଼ି ରହିବ। ଆଉ ତା ପାଖରେ ଆଉ ଗୋଟେ ଆମର ୱାଗନର ରହିଯାଉଛି, ଗୋଲ୍ଡେନ୍ କଲର୍ରେ ଗାଡ଼ି ରହିବ। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା ଅଛି ଆପଣଙ୍କର ଲୋୟର ପ୍ରାଇସ୍ରେ ଯେଉଁମାନେ ଖୋଜୁଥିବେ, ତେବେ ସେଥିପାଇଁ ଆପଣଙ୍କର ଏଇଟା RR ବି ହେଇଯାଇଛି। 2007 ମଡ଼େଲ୍ ଅଛି, 2027 ଯାଏଁ RR ଅଛି।
ଆଉ ସେକେଣ୍ଡ ଓନର୍ ଅଛି। 1,30,000 ଭିତରେ ଅଛି ଆଉ।
1,30,000 ବଜେଟ୍ ଭିତରେ ହେଇଯିବ ନାଇଁ?
ନା।
କେତେ ଯାଏଁ ଗାଡ଼ି ଅଛି?
ଏଇଟା 2027 ଯାଏଁ ଅଛି।
2027 ଯାଏଁ ହେଇଯାଇଛି ନାଇଁ କି? ଯଦି ଜଣେ ନିତ୍ୟାନନ୍ଦ ମୋଟର୍ସ ଗାଡ଼ିଟା ନେଇକି ଯାଉଛି, 2027 ଯାଏଁ ରନିଂ କରିପାରିବ ନାଇଁ?
ଚଲେଇ ପାରିବେ ଆରାମରେ।
ଆଉ ଦେଖନ୍ତୁ, ଗାଡ଼ିର ପ୍ରାଇସ୍ଟା ବି ବଜେଟ୍ ଭିତରେ ରହୁଛି ଆପଣଙ୍କର। ଆପଣ ଆସିଲେ ଅନ୍ ଟେବୁଲ୍ ବି ନେଗୋସିଏସନ୍ ହେଇଯିବ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ତ ଆପଣ ଦେଖୁଛନ୍ତି, ଆଉ ଟାୟାର ଚାରିଟାଙ୍କ ଅଛି ଭଲ। ଜେନେରାଲ ଚେକଅପ୍ ହେବ, ହୁଇଲ୍ କ୍ୟାପ୍ ଲାଗିବ ଗାଡ଼ି, ଆଉ ଟିକେ ସ୍ପା ଫା ହେଇ ଦିଆଯିବ ଆଉ ଦେଲା।
ଭାଇ, ଓନରସିପ୍ ଆମର କହିବା, ଓନରସିପ୍ ଟ୍ରାନ୍ସଫର୍ କରିବାକୁ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି?
ସେ ତ ଆଧାର, ଫଟୋ ଦରକାର ହେଉଛି ଆଉ।
ଆଉ ଯଦି ରିଫାଇନାନ୍ସ ଜଣେ କରିକି ନେଉଛନ୍ତି, କ'ଣ ଡକ୍ୟୁମେଣ୍ଟ ଦରକାର?
ରିଫାଇନାନ୍ସରେ ତାଙ୍କର ଜେନେରାଲ ଡକୁମେଣ୍ଟ ଯାହା ଆପଣଙ୍କର ମୋବାଇଲଟେ କିଣିଲେ ବି ଯାହା ଦରକାର ହେଉଛି, ଗାଡ଼ି କିଣିଲେ ବି ସେୟା ଦରକାର ହେଉଛି। ଆଧାର, ପ୍ୟାନ୍, ଫଟୋ, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ statement, income proof ଦେଲେ ଫାଇନାନ୍ସ ହେବ ଆଉ କ'ଣ।
ଆଉ ଆପଣ ଭାଇ ଯାହା ଯାହା ଡକ୍ୟୁମେଣ୍ଟ କହିଲେ, ଆପଣ ଯେତେବେଳେ ଆସୁଛନ୍ତି ସାଙ୍ଗରେ ଧରିକି ଆସନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ଦେଖିଲେ ଗୋଟେ ୱାଗନର ଥିଲା ଗୋଲ୍ଡେନ୍ କଲର୍ରେ, ତା ପାଖରେ ଆଉ ଗୋଟେ ରହିଯାଉଛି ଆମର ମାରୁତି ସୁଜୁକିର ରିଟ୍ଜ ରହିଯାଉଛି, OR 02 ଭୁବନେଶ୍ୱରର ଗାଡ଼ି ରହିବ, ସିଲଭର କଲର୍ ଗାଡ଼ି ରହୁଛି। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା 2010 ମଡ଼େଲ୍ ଅଛି, VXI top model ଅଛି, ଆପଣଙ୍କୁ ଫାଷ୍ଟ ଓନର୍ ଅଛି, 2 ଲାକ୍ସ ଭିତରେ ଆସିବ ଆଉ।
2 ଲାକ୍ସ ଭିତରେ ହେଇଯିବ?
ନେଗୋସିଏସନ୍ ଅଛି ଆଉ।
ନେଗୋସିଏସନ୍ ହେଇଯିବ 2 ଲାକ୍ସ। ଆଉ ଗାଡ଼ିର କଣ୍ଡିସନ୍ ଭାଇ କେମିତି ଅଛି? ଇଞ୍ଜିନ୍
କଣ୍ଡିସନ୍ ଠିକ୍ ଅଛି, ଇଞ୍ଜିନ୍ ବହୁତ ଭଲ ଅଛି, ଚାରିଟା ଟାୟାର ବି ଭଲ ଅଛି।
କେତେ ଚାଲିବ ଯେତିକି ଟାୟାର ଅଛି?
ହଁ, ଚାଲିବ, ଟାୟାର ତ ଆରାମରେ 20,000 ଉପରେ ଆପଣ
20,000 ବେଳେ ଚାଲିଯିବ ନାଇଁ କି?
ଚଲେଇ ପାରିବେ।
ପ୍ରାଇସ୍ଟା 2 ଲକ୍ଷ ରହୁଛି, ଆପଣ ଆସିଲେ ଅନ୍ ଟେବୁଲ୍ ବି କିଛିଟା ନେଗୋସିଏସନ୍ ହେଇପାରିବ। ଆଉ ଭାଇ, ଯେତେବେଳେ ଓନରସିପ୍ଟା ଟ୍ରାନ୍ସଫର୍ କରିବା, ଯେଉଁ ପେମେଣ୍ଟଟା ଆପଣ ପେମେଣ୍ଟ କରିବେ ନା କଷ୍ଟମରକୁ ପେମେଣ୍ଟ କରିବେ?
ଓନରସିପ୍ ସେମିତି ପ୍ରକୃତରେ ଗାଡ଼ି କିଣିଲା ପରେ ଓନରସିପ୍ ଚେଞ୍ଜଟା ମାଲିକ ପଇସା ଦେବେ। ଯିଏ କିଣିବା ପାର୍ଟି, ପରଚେଜର ଦିଅନ୍ତି। ଯିଏ ନ କହିବେ ନା ଆପଣ କରିକି ଦିଅନ୍ତୁ, ସେଇ ଅନୁସାରେ ସେ ପ୍ରାଇସ୍ଟା
ସେଟା ଅନ୍ ଟେବୁଲ୍ ବସିଲେ ନାଇଁ?
ବସିଲେ କଥା ହେବ ଆଉ।
ଆପଣ ଯେତେବେଳେ ଆସୁଛନ୍ତି ସୋରୁମ୍କୁ ଗାଡ଼ି ନେବା ପାଇଁ, ଅନ୍ ଟେବୁଲ୍ ଆସି ସବୁ କଥା ହୁଅନ୍ତୁ। ଫାଇନାନ୍ସ କଥା ହେଇଗଲା କି ଆମର ପେପର ୱାର୍କ କଥା ହେଇଗଲା, ସବୁ ଡିଟେଲ୍ସ ଟିକନିକ୍ କରି ବୁଝନ୍ତୁ, ତାପରେ ଗାଡ଼ି ଫାଇନାଲ୍ କରନ୍ତୁ। ନେକ୍ସଟ ଆଉ ଗୋଟେ ଆମ ପାଖରେ ଗ୍ରାଣ୍ଡ i10 ରହିଯାଉଛି, ସିଲଭର କଲର୍ ଗାଡ଼ି ରହିବ। ଭାଇ, କ'ଣ ଡିଟେଲ୍ସ ଅଛି ଗାଡ଼ି?
ଏଇଟା 2017 ମଡ଼େଲ ଅଛି, ଗ୍ରାଣ୍ଡ i10 sports, ଆପଣଙ୍କର ଫାଷ୍ଟ ଓନର୍ ଅଛି। ଗାଡ଼ି ଚାଲିଛି ସେଇ 35-40 ହଜାର ଭିତରେ, ଆଉ ସିଲଭର କଲର୍, ଲୋନ୍ ଫ୍ରି ଗାଡ଼ି ଅଛି।
ଲୋନ୍ ଫ୍ରି ରହିବ ନାଇଁ?
ହଁ, ଏବେ ଆପଣଙ୍କର 4.50 ଆସିବ।
4.50 ଡାକୁଛନ୍ତି, ନେଗୋସିଏସନ୍ ହେଇଯିବ ନାଇଁ?
ତାପରେ ବେଶୀ ନାହିଁ, ମାର୍ଜିନ୍ ଏଥିରେ କମ୍ ଅଛି।
ଅଳ୍ପ କିଛିଟା ହେଇପାରିବ ନାଇଁ? ଆଉ ଦେଖନ୍ତୁ, ଆସିକି ସୋରୁମ୍କୁ ଭିଜିଟ୍ କରନ୍ତୁ, ଦେଖିପାରିବେ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଭାଇ, ଯଦି ଜଣେ ଚାହିଁବ ମେକାନିକ୍ ନେଇକି ଆସିପାରିବ?
ହଁ, ଆଣିପାରିବେ, ଆଣି ଦେଖେଇ ପାରିବେ, କିଛି ଅସୁବିଧା ନାହିଁ।
ଆଉ ମେକାନିକ୍ ବି ଆଲାଉ ରହୁଛି, ଆପଣ ମେକାନିକ୍ ନେଇକି ଆସନ୍ତୁ, ଭଲସେ ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରନ୍ତୁ ଗାଡ଼ିକି। ତାପରେ ନେକ୍ସଟ ଆଉ ଗୋଟେ ଆମର ରହିଯାଉଛି ଅଲ୍ଟୋ ରହିଯିବ, ଅଲ୍ଟୋ 800 ନୂଆ ଭର୍ସନ୍ ରହିବ। ଆଉ ଭାଇ, ଆର କ'ଣ ଡିଟେଲ୍ସ ରହିବ ଗାଡ଼ିର?
ଏଇଟା 2019ର ଅଛି।
କୋଉ ଇୟର୍ ଅଛି? 2019ର।
19ର, ଫାଷ୍ଟ ଓନର୍, ଗାଡ଼ି ଚାଲିଛି 18,500, ଫାଷ୍ଟ ଓନର୍। ଦେଖନ୍ତୁ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି, ଲୋନ୍ ଫ୍ରି ଗାଡ଼ି।
ଲୋନ୍ ଫ୍ରି ଗାଡ଼ି ରହିବ ନାଇଁ?
ଲୋନ୍ ବି ହେଇପାରିବ ଆ ଦେହରେ, କିଛି ଅସୁବିଧା
ଭାଇ, କେତେ ପ୍ରାଇସ୍ ଆସିବ ଗାଡ଼ିର?
ଏଇଟା ଆପଣଙ୍କୁ 3.20 ଅଛି, କରିବା କିଛି ନେଗୋସିଏସନ୍।
3.20 ନେଗୋସିଏସନ୍ ହୋଇ କେତେ ଡାଉନ୍ ପେମେଣ୍ଟ ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ?
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା ଭିତରେ ହେଇଯିବ ନାଇଁ କି? ଲକ୍ଷେ ଟଙ୍କା ଦେଲେ ଭାଇ, ଯଦି ଜଣେ 4 ବର୍ଷ ପାଇଁ ଫାଇନାନ୍ସ କରୁଛି, କେତେ କ'ଣ ଆସିବ EMI, ଗୋଟେ ଅନୁମାନ କରି କହିବେ?
EMI ସେ ଫାଇନାନ୍ସର ପିଲା କହିବେ ଆଉ।
ତଥାପି ଗୋଟେ?
ଏ 3 ଲକ୍ଷରେ ଆଉ କେତେ ଆସିବ, 7,000 8,000 ଭିତରେ ଆସିବ ଆଉ।
ଆଉ ଦେଖନ୍ତୁ, ଅଲ୍ଟୋ ଗୋଟେ ରହୁଛି 2019ର। ଆପଣ ଯଦି ନୂଆ ଭର୍ସନର ଅଲ୍ଟୋ ଖୋଜୁଛନ୍ତି, ନିତ୍ୟାନନ୍ଦ ମୋଟର୍ସରେ ଆଭେଲେବୁଲ୍ ରହୁଛି। ନମ୍ବର କଣ୍ଟିନ୍ୟୁଅସଲି ସ୍କ୍ରିନ୍ରେ ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ନେକ୍ସଟ ଆମ ପାଖରେ ଗ୍ରାଣ୍ଡ i10ର ନିଓସ୍ ରହିଯାଉଛି, ଆଉ ବାଲେଶ୍ୱର ନମ୍ବର ସହିତ ଆପଣଙ୍କୁ ମିଳିଯିବ। ଭାଇ, ଆର କ'ଣ ଡିଟେଲ୍ସ ରହିବ?
ଏଇଟା ଅଛି ଆପଣଙ୍କର 2020 ଲାଷ୍ଟର ଅଛି ଗାଡ଼ି।
20 ଲାଷ୍ଟ।
ହଁ, ଫାଷ୍ଟ ଓନର୍, ଆଉ ନିଓସ୍ ସ୍ପୋର୍ଟସ୍ ଅଛି। ଆଉ ଆପଣଙ୍କର ଏଇଟା କଲର୍ ବି ବହୁତ ଏକ୍ଜିକ୍ୟୁଟିଭ୍ କଲର୍ ଅଛି। ହଁ, ଆଟ୍ରାକ୍ଟିଭ୍ କଲର୍।
କେତେ ଚାଲିଥିବ ଭାଇ?
ଏଇଟା ଚାଲିଛି ସେଇ 35,000 ଖଣ୍ଡେ ଭିତରେ ଚାଲିଛି।
35,000 ଭିତରେ ରନିଂ ହେଇଛି ନାଇଁ?
40,000 ଭିତରେ ଚାଲିଛି।
ଆଉ କହିବା ଫାଇନାନ୍ସ ହେଇଯିବ ତ ଭାଇ, ନୂଆ ଗାଡ଼ି ରହୁଛି ନାଇଁ?
ଫାଇନାନ୍ସ ହେଇପାରିବ, ନ୍ୟୁ ଭେହିକିଲ୍, କିଛି ଅସୁବିଧା ନାହିଁ।
ଭାଇ, ଟାୟାର କଣ୍ଡିସନ୍ କେମିତି ଅଛି?
ଟାୟାର ତ ବହୁତ ଭଲ ଅଛି, ଆପଣ ଦେଖନ୍ତୁ ନିଜେ। ବହୁତ ଭଲ ଟାୟାର ଅଛି।
ଆଉ କ୍ୟାମେରାମ୍ୟାନ୍ ବି ଦେଖାଉଛନ୍ତି ଆପଣଙ୍କୁ କେମିତି ରହୁଛି କଣ୍ଡିସନ୍। ଆଉ ଗାଡ଼ିଟା ବି ପୁରା ନୂଆ ଭଳିଆ ରହୁଛି, ଯେହେତୁ ଲେଟେଷ୍ଟ ଇୟର ରହିବ, ଜମା 2 ବର୍ଷର ଗାଡ଼ି।
ଆଉ ପୁରା ବଢ଼ିଆ କଣ୍ଡିସନ୍ ରହୁଛି। ଆପଣ ସୋରୁମ୍କୁ ଭିଜିଟ୍ କଲେ ଥରେ ଜାଣିପାରିବେ। ଆଉ ଥରେ ଭାଇ, ୟାର ଯେଉଁ ଗ୍ରାଣ୍ଡ ଆଇଟେନ୍ ନିଓସ୍ର ପ୍ରାଇସ୍ଟା ଟିକେ କହିଦେବେ।
ଏଇଟା ଆପଣଙ୍କର ଆସୁଛି ସେଇ 6.20 ଅଛି, ନେଗୋସିଏସନ୍ କରିବା ଆଉ।
6.20ରେ ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ନେକ୍ସଟ ଆଉ ଗୋଟେ ଆମ ପାଖରେ ଅଲ୍ଟୋ LX ରହିଯିବ, ରେଡ୍ କଲର୍ରେ ଗାଡ଼ିଟି ରହୁଛି। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା ଆପଣଙ୍କର ଆସିଯିବ, ସେକେଣ୍ଡ ଓନର୍ ଅଛି। ଆଉ ଆପଣଙ୍କର 2007 8ର ଗାଡ଼ି ରହିବ।
2008ର ରହିବ।
RR ହେଇଯାଇଛି ଆପଣଙ୍କର।
କେଉଁ ଇୟର୍ ଯାଏଁ ହେଇଛି ଭାଇ?
RR ହେଇଯାଇଛି 27 ଯାଏଁ।
27। ଆଉ କେତେ ପ୍ରାଇସ୍ ଆସିବ ଆର?
ଏଇଟା ଲକ୍ଷେ ଟଙ୍କା ଆସ୍କିଂ ଅଛି, ତାପରେ
ମାନେ ଲକ୍ଷେ ଟଙ୍କା ତଳକୁ ବି ହେଇପାରିବ ନାଇଁ କି? କିଛିଟା ନେଗୋସିଏସନ୍।
କିଛି ନେଗୋସିଏସନ୍ ହେବ।
ଆଉ ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କେମିତି ରହୁଛି। ଆଉ ଭାଇ, ଯେଉଁ ଗାଡ଼ିର ଇନ୍ସୁରାନ୍ସ ରହୁନି, ଆପଣ ସେଇଟା କରିକି ଦେବେ?
ହଁ, ସେଇଟା ଇନ୍ସୁରାନ୍ସ ନହେଲେ ଓନରସିପ୍ କେମିତି ଚେଞ୍ଜ ହେବ?
ଆଉ ଯେଉଁ ଗାଡ଼ିର ଇନ୍ସୁରାନ୍ସ ବି ନ ରହୁଛି ଭାଇ, ଆପଣଙ୍କୁ କରିକି ସୋରୁମ୍ରୁ, ନିତ୍ୟାନନ୍ଦ ମୋଟର୍ସରୁ ଆପଣ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଇନ୍ସୁରାନ୍ସ ସହ ଆପଣ ନେଇକି ଯାଇପାରିବେ। ଏବେ ନେକ୍ସଟ ଗାଡ଼ି ଆମ ପାଖରେ ଆଉ ଗୋଟେ ରହିଯାଉଛି, ମାରୁତି ସୁଜୁକିର ସୁଇଫ୍ଟ ରହିଯାଉଛି। ଭାଇ, ଏଇଟା କ'ଣ VXI ନା କ'ଣ?
ହଁ, ଏଇଟା VXI ଅଛି।
VXI।
VXI, first owner, 2016 model ଅଛି। ଆପଣଙ୍କର ବଜେଟ୍ ଭିତରେ ବି ରହିବ, 4.5 ଭିତରେ। ଆଉ ଫାଷ୍ଟ ଓନର୍, ଗାଡ଼ି ବି ବହୁତ ଭଲ ଅଛି, ପେଟ୍ରୋଲ ଭର୍ସନ୍ ଦେଖନ୍ତୁ।
ପ୍ରାଇସ୍ କେତେ ରହିବ ଭାଇ?
ଆଉ ସେଇ 4.5 ଭିତରେ ରହିବ।
4.5 ଭିତରେ। ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ଭଲ ଅଛି।
ଫାଷ୍ଟ ଓନର୍ ରହିବ ନାଇଁ?
ଫାଷ୍ଟ ଓନର୍, 52,000 ଭିତରେ ଚାଲିଛି।
52,000 ଭିତରେ ରନିଂ ହେଇଛି। ଆଉ କହିବା ଭାଇ, ଗାଡ଼ିର ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଅଛି ନାଇଁ? ଆଉ ଦେଖନ୍ତୁ ଭାଇ, ପ୍ରାଇସ୍ଟା କହିଲେ, ଅନ୍ ଟେବୁଲ୍ ବସିଲେ ବି କିଛିଟା ନେଗୋସିଏସନ୍ ବି ହେଇପାରିବ। ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ରହିଯାଉଛି, i20 ରହିଯିବ ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ ରହିବ?
i20 ଆସ୍ତା, ଏଇଟା ଟପ୍ ଏଣ୍ଡ ମଡ଼େଲ ଅଛି।
ଟପ୍ ଏଣ୍ଡ ମଡ଼େଲ୍ ରହିବ ନାଇଁ?
ହଁ।
ପୁସ୍ ବଟନ୍ ଷ୍ଟାର୍ଟ ଭିଡ଼ିଓ ସବୁ ରହିଯିବ?
ସବୁ ଅଛି।
ଆଲୟ ବି ଆପଣଙ୍କୁ ମିଳିଯାଉଛି। ଆଉ କ'ଣ ଭାଇ ରହିବ ଡିଟେଲ୍ସ ଗାଡ଼ିର? ଆଉ ଦେଖନ୍ତୁ, i20 ରହିଯାଉଛି ଗୋଟେ, ନେଗୋସିଏସନ୍ ବି ହେଇଯିବ ଅନ୍ ଟେବୁଲ୍। ଆଉ ଭାଇ, ଗାଡ଼ି କେତେ ଚାଲିଥିବ?
ଏଇଟା ଚାଲିଛି ଟୋଟାଲି 53,000 ଚାଲିଛି।
53,000 ନାଇଁ?
ହଁ।
ଆଉ ଗାଡ଼ିଟି 53,000 ବି ରନିଂ ହେଇଛି। କେଉଁ ଇୟର୍ ରହିବ ଭାଇ?
ଏଇଟା 18 ଲାଷ୍ଟ।
18 ଲାଷ୍ଟ ରହିବ। ଦେଖିଲେ ଗୋଟେ i20 ଥିଲା ହ୍ୱାଇଟ୍ କଲର୍ରେ, ତା ପାଖରେ ଗୋଟେ ଅଲ୍ଟୋର 800 ରହିଯାଉଛି, ରେଡ୍ କଲର୍ରେ ଗାଡ଼ିଟି ରହିବ। ଭାଇ, ଆର ଡିଟେଲ୍ସ କ'ଣ ରହିବ? କେଉଁ ଇୟର୍ ଅଛି?
2015 ଲାଷ୍ଟରେ ଅଛି।
15 ଲାଷ୍ଟ।
ଫାଷ୍ଟ ଓନର୍, ଗାଡ଼ି ବି ଆଟ୍ରାକ୍ଟିଭ୍ କଲର୍ ଅଛି। ଆଉ ଆପଣଙ୍କର ଚାଲିଛି ସେଇ 50 ଭିତରେ ଚାଲିଛି।
ଓନର୍ ସିରିଏଲ୍ କହିବା କ'ଣ ଅଛି?
ଫାଷ୍ଟ ଓନର୍ ଅଛି।
First owner ରହିବ।
ଫାଷ୍ଟ ଓନର୍ ଅଛି, ଲୋନ୍ ଫ୍ରି ଗାଡ଼ି।
ଆଉ ଭାଇ, ଟାୟାର କେମିତି କ'ଣ କଣ୍ଡିସନ୍?
ଟାୟାର ବହୁତ ଭଲ ଅଛି, ଦେଖନ୍ତୁ, ଟାୟାର କଣ୍ଡିସନ୍ ବି ବହୁତ ଭଲ ଅଛି। ଆରାମରେ ଚାଲିବ, ଆହୁରି 20-25 ହଜାର ଉପରେ ଚାଲିବ।
ପ୍ରାଇସ୍ଟା କେତେ ଆସିବ ଭାଇ ଗାଡ଼ିର?
ପ୍ରାଇସ୍ ଏଇଟା 2.25 ଅଛି, ଅନ୍ the table.
ବସିଲେ କିଛି ହେଇପାରିବ ନାଇଁ କି?
ଫିନାନ୍ସ ବି ଆଭେଲେବଲ୍ ଅଛି।
ଫାଇନାନ୍ସ ବି ରହିଯାଉଛି। ଭାଇ, କେତେ କ'ଣ ଡିପି ଲାଗିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ଯେହେତୁ ବଜେଟ୍ ଗାଡ଼ି ଗୋଟେ ରହୁଛି?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା ଦେଲେ ହେଇଯିବ ନାଇଁ? ଆଉ ଦେଖନ୍ତୁ, ଅଲ୍ଟୋର ଗୋଟେ 800 ରହିଯାଉଛି, ରେଡ୍ କଲର୍ ବି ଗାଡ଼ିଟା ରହିବ। ଆଉ HSRP ବି ହେଇଯାଇଛି ଗାଡ଼ିର, ଆପଣଙ୍କୁ ଆଉ କରିବାକୁ ପଡ଼ିବନି କି ଟେନସନ୍ ବି ରହିବନି। ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିଯାଉଛି ମାରୁତି ସୁଜୁକିର ଇକୋ। ଆଉ ଆପଣ ଯଦି କମର୍ସିଆଲ ଗାଡ଼ି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସ୍କୁଲ ଭ୍ୟାନ୍ ପ୍ରପୋଜାଲ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଗାଡ଼ିଟା। ଭାଇ, ଆର ଡିଟେଲ୍ସ କ'ଣ ରହିବ?
ଏଇଟା 2020 ମଡ଼େଲ୍ ଅଛି ଆପଣଙ୍କର, ଫାଷ୍ଟ ଓନର୍, ଗାଡ଼ି ବି ଚାଲିଛି 16,000, ଆଉ ଷ୍ଟେପିନ୍ ବି ୟୁଜ୍ ହେଇନି ଆପଣ।
16,000 ଜମା ରନିଂ?
ହଁ, 16,700 କିଲୋମିଟର ଚାଲିଛି ଏଇଟା।
କୋଉ ଇୟର୍ ଅଛି?
ଏଇଟା 2020ରେ ଅଛି। ଆଉ ଏଇଟା ବି ଏୟାର ବ୍ୟାଗ୍ ସିଷ୍ଟମ୍ ବି ଆର ଗୋଟେ ଅଛି।
ଡ୍ରାଇଭର ସାଇଡ଼୍ ଆସିଯିବ ନାଇଁ କି?
ହଁ, ଆସିବ।
ପ୍ରାଇସ୍ଟା କେତେ ଆସିବ?
ପ୍ରାଇସ୍ ଏଇଟା 4.65 ଅଛି, ନେଗୋସିଏସନ୍ କରିବା।
ବସିଲେ କିଛି ନେଗୋସିଏସନ୍ ହେଇଯିବ ନାଇଁ? ଆଉ ଦେଖନ୍ତୁ, ଇକୋ ରହିଯାଉଛି ଗୋଟେ, ସିଲଭର କଲର୍ରେ ରହିବ ଗାଡ଼ିଟା। ଆଉ ତା ପାଖରେ ନେକ୍ସଟ ଆଉ ଗୋଟେ ଆମର ରହିଯାଉଛି ଟୟୋଟାର ଇନୋଭା କ୍ରିଷ୍ଟା। ଭାଇ, ଆର ମାନେ କେଉଁ ଇୟର୍ ରହିବ ଗାଡ଼ିଟା କହିଲେ?
2017ର ଅଛି।
17ର।
ହଁ, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍।
ହଁ।
କେତେ ଚାଲିଥିବ?
2.4। ଏଇଟା ଚାଲିଛି ସେଇ 87,000 ଖଣ୍ଡେ ଚାଲିଛି।
87,000 ନାଇଁ କି? ଆଉ 2.4 ବି ରହିବ?
2.4 ବି, 7 ସିଟର୍ ଅଛି ଆଉ।
7 ସିଟର୍ ରହିବ ନାଇଁ କି? ଆଉ ଦେଖନ୍ତୁ ଭାଇ, ଗାଡ଼ିର କଣ୍ଡିସନ୍ କେମିତି ରହିବ?
କଣ୍ଡିସନ୍ ବହୁତ ଭଲ ଅଛି, ଦେଖନ୍ତୁ।
କଲର୍ଟା ବି ବହୁତ ଗୋଟେ ବଢ଼ିଆ କଲର୍ ଅଛି।
ଏକ୍ଜିକ୍ୟୁଟିଭ୍ ପ୍ରାଇଭେଟ୍ କଲର୍ ଅଛି।
ଆଉ ଟୟୋଟା ଇଞ୍ଜିନ୍ ପାଇଁ ଗୋଟେ 87,000 କିଛି ନୁହଁ।
ଆରାମସେ ନେଇପାରିବେ।
ଆପଣ ଆରାମରେ 5 ଲକ୍ଷ କିଲୋମିଟର ଯାଏଁକେ, କମ୍ପାନୀ ଯାହା କ୍ଲେମ୍ କରୁଛେ, 5 ଲକ୍ଷ କିଲୋମିଟର ପର୍ଯ୍ୟନ୍ତ ଆପଣ ଚଲେଇ ପାରିବେ ଆରାମରେ। ଆଉ HSRP ବି ହେଇଯାଇଛି। 2017 ଥିଲା ନାଇଁ କି ଭାଇ? 2017 ଗାଡ଼ିଟା ରହୁଛି, ଆପଣ ଆସିକି ପରଚେସ୍ କରିକି ନେଇକି ଯାଇପାରିବେ। ଫାଷ୍ଟ ଓନର୍ ବି ରହୁଛି ଗାଡ଼ିଟା। ଭାଇ, କେତେ ପ୍ରାଇସ୍ ଆସିବ ଆର?
ଆସ୍କିଂ 15.50 ଅଛି, ଆସିଲେ ନେଗୋସିଏସନ୍।
ପେଟ୍ରୋଲ ନା ଡିଜେଲ ବି?
Diesel version.
Diesel ନାଇଁ? ଆଉ ଡିଜେଲ ବି ଏବେ ବନ୍ଦ ହେଇଗଲାଣି, ଡିସକଣ୍ଟିନ୍ୟୁ କରିଦେଲାଣି ଇନୋଭା। ଆପଣ ଯଦି ଖୋଜୁଛନ୍ତି ଡିଜେଲ ଭର୍ସନରେ, ଭଡ଼ା ପ୍ରପୋଜାଲରେ ରହିଯାଉଛି ନିତ୍ୟାନନ୍ଦ ମୋଟର୍ସରେ। ଆପଣ ଜାଗା ଉପରକୁ ଆସି ଫାଇନାଲ୍ କରି ଗାଡ଼ିକି ନେଇକି ଯାଇପାରିବେ। ଆଜି ଆମେ ଥିଲୁ ନିତ୍ୟାନନ୍ଦ ମୋଟର୍ସରେ। ଆପଣମାନେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇଲେ। ଛୋଟ ବଜେଟ୍ଠୁ ଆରମ୍ଭ କରି ଲକ୍ଷେ ଟଙ୍କାରୁ ମାତ୍ର ଆରମ୍ଭ ହୋଇଯାଉଛି ଗାଡ଼ି। ଆପଣ ହାଇ ବଜେଟ୍ 16, 15 ଲକ୍ଷ, 16 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଗାଡ଼ି ରହୁଛି। ଆପଣ ସୋରୁମ୍କୁ ଥରେ ଭିଜିଟ୍ କଲେ ଜାଣିପାରିବେ। ଆଉ ଥରେ ନିତ୍ୟାନନ୍ଦ ମୋଟର୍ସର ଲୋକେସନଟା ପଚାରିଦେବ। ଭାଇ, ଲୋକେସନଟା ଆଉ ଥରେ ଟିକେ କହିବେ।
ଲୋକେସନ୍ ଆପଣଙ୍କର ପୁରୀ ନ୍ୟୁ ବାଇପାସ୍। ଆପଣ ଯଦି ଏପଟେ ଆସୁଛନ୍ତି କଟକ ପଟୁ, ହାଇଟେକ୍ ଛକରୁ ଆପଣଙ୍କୁ ଆସିଯିବ, ସେ 2 କିଲୋମିଟର ଭିତରେ ଆସିବ। ଆପଣ ଜଷ୍ଟ ପାଣ୍ଡରା ଛକ ପରେ ପରେ 200 ମିଟର ଆଗକୁ ଆସିଲେ ବାଁ ପଟେ ପଡ଼ିବ ଟ୍ରୁ ଭ୍ୟାଲୁ ନାରାୟଣୀ ମୋଟର, ତାର ଅପୋଜିଟ୍ ସାଇଡ଼୍ ନାରାୟଣୀ ନିତ୍ୟାନନ୍ଦ ମୋଟର।
ନିତ୍ୟାନନ୍ଦ। ଆଉ ଦେଖିଲେ, ନିତ୍ୟାନନ୍ଦ ମୋଟର୍ସର ଭାଇ ଆପଣଙ୍କୁ ଆଡ୍ରେସ୍ କହିଦେଲେ। ପାଇବାରେ ଯଦି କିଛି ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ପ୍ରୋଭାଇଡ଼ ହେଇଯାଇଛି, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ନିତ୍ୟାନନ୍ଦ ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।